ନମସ୍କାର, ଜୟ ଜଗନ୍ନାଥ। Welcome to back my another vlog. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଦେଖନ୍ତୁ, ଆମେ ପୁରା ମାନେ ପଳେଇ ଆସିଛୁ ମାର୍କେଟିଂ ପାଇଁ। ବହୁତ ସାରା ମାର୍କେଟିଂ କଲୁ ଆଉ ସପିଂ ମଲ୍ ଯାଇଥିଲୁ। ସବୁ ମାର୍କେଟିଂ ସରିଲା ପରେ ଏବେ ଦେଖନ୍ତୁ, ମାନେ ଖାଇବା ଅର୍ଡ଼ର କରାହେଇଛି। ଦେଖନ୍ତୁ ଦୋସା। ଇଏ ମୋ ନଣନ୍ଦ ମହାଶୟ ଏଠି ବସିଛନ୍ତି, ଦେଖନ୍ତୁ। ଆଉ ଦୋସା, ଆମେ ତିନି ଜଣ ଦୋସା ଖାଉଛୁ, ମୋ ନଣନ୍ଦ ଆଉ ମୁଁ, ମୋ ଝିଅ ବି ଏଠି ଦେଖନ୍ତୁ ଦୋସା ଖାଉଛି। ଆଉ ମୋ ହଜବେଣ୍ଡ ବି ଦୋସା ଖାଉଛନ୍ତି, ଚାଉମିନ ଖାଉଛନ୍ତି। ଆଉ ଟିଫିନ୍ ସରିଲା ପରେ ଆମେ ଘରକୁ ଯିବୁ। ଆଉ କ'ଣ କ'ଣ ସବୁ ମାନେ ମାର୍କେଟିଂ କ'ଣ କ'ଣ ସବୁ କିଣିଲୁ, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ଇଏ ଆମ ଦୋସା। ଆମେ ଦୋସା ତିନି ଜଣ ଖାଉଛୁ। ଝିଅ ଦୋସା ଖାଉଛି, ମୁଁ ଖାଉଛି, ଆଉ ଏଇଠି ମୋ ନଣନ୍ଦ ଅଛନ୍ତି, ନଣନ୍ଦ ବି ଖାଉଛନ୍ତି ଦୋସା। ଆଉ ମୋ ହବିଙ୍କର ଏଠି ଚାଉମିନ ଖିଆ ଚାଲିଛି। ହଉ, ଚାଲ ଖାଇସାରିବା ଆଉ।
କ'ଣ ଖାଉଛୁ?
ଦୋସା। ହେଲା। ଏଠି ଦେଖନ୍ତୁ, ମାନେ ଦଶହରା ପାଇଁ କେମିତି ଲାଇଟ୍ରେ ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଜି ବର୍ଷା, ପ୍ରବଳ ବର୍ଷା ହଉଛି, ତ ସେଥିପାଇଁ କିଛି ଦେଖାଯାଉନି, ଟିକେ ଅଧା ଅଧା ଦେଖାଯାଉଛି, ଏତେ ଭଲ ଦେଖାଯାଉନି। ପୁରା ଜହ୍ନ ମାନେ କଣ ତାରା ଭଳିଆ ଦେଖାଯାଉଛି। ଆଉ କୋଉଟା ହେଲା? ହଁ, ବଢିଆ ଗେଟ୍। ଆଉ କୋଉଦିନ ବୁଲି ଆଇବା ଆଉ। ମାର୍କେଟିଂରେ ସବୁ କିଣା କିଣି ସରିଲା ପରେ ଆମେ ଗାଁ ଘରକୁ ଯାଉଛୁ। ଦେଖନ୍ତୁ, ପୁରା ଲାଇଟ୍ରେ ପୁରା ଝଗମଗ ମାନେ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଦଶହରା ପାଇଁ ଆମ ବାରିପଦା। ଖାଲି ଲାଇଟ୍ରେ ଝଗମଗ ଦେଖାଯାଉଛି। ଏଠି ଗୋଟେ ମଣ୍ଡପଟା ଦେଖନ୍ତୁ, ଦେଖାଗଲାଣି।
ଫ୍ୟାନ୍ ପଡ଼ିଯାଉଛି ଆମା।
ଆମେ ବର୍ତ୍ତମାନ ଘରକୁ ପହଞ୍ଚି ସାରିଛୁ। ଏବେ ମୁଁ ଘରକୁ ପହଞ୍ଚିଲି, 10:30 ହେଇଗଲାଣି ଘରକୁ ପହଞ୍ଚିଲୁ। ଆଉ ଏବେ ଦେଖନ୍ତୁ କ'ଣ କ'ଣ ସବୁ ମାନେ ମାର୍କେଟିଂ ମାନେ ଦେଖେଇବି, ମାନେ କ'ଣ କ'ଣ ସବୁ ମାର୍କେଟରେ କିଣିଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଘରେ ଆସି ପହଞ୍ଚିଲୁ। ବହୁତ ସାରା ମାର୍କେଟରେ ମାନେ ବୁଲାବୁଲି କରିକି ମାନେ ଟାୟାର୍ଡ଼ ହେଇଗଲୁଣି। ଆଉ ଏବେ ବର୍ତ୍ତମାନ ମାନେ ଆମେ 4ଟା, 4:30ରୁ ଯାଇଥିଲୁ, ଏବେ ଆସିକି ପହଞ୍ଚିଲୁ, ଏବେ 10ଟା, 10:30 ହେଇଗଲାଣି। ମାନେ ମାର୍କେଟିଂ ଚାଲିଥିଲା। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାନେ ମୁଁ ଆଣିଛି। ଏଇଠି ଦେଖନ୍ତୁ, ଏ ପାପୋଛଟି ମଧ୍ୟ ଆଜି ଆଣିଛି ଆଉ ତାକୁ ସେଟିଂ କରିକି ଯେଉଁ ଜାଗାରେ ରହିବା କଥା ତାକୁ ରଖା ହେଇଯାଇଛି। ଆଉ ମାନେ ବହୁତ ସୁନ୍ଦର ହେଇଛି କୁର୍ତ୍ତୀଟେ ମୁଁ ଆଣିଛି। ଆଉ ଏଇଟା ମାନେ 999 ଟଙ୍କା ତାର ପ୍ରାଇସ୍ ଅଛି। ଆଉ ବହୁତ ହିଁ ମାନେ ଭଲ ପ୍ରାଇସ୍, ବହୁତ ସ୍ମୁଥଲି ଡ୍ରେସ୍ଟା ଲାଗୁଛି। ଏଇଟା ମୁଁ 2 ହଳ ଆଣିଛି। ଏଇଟା ଦେଖିଲେ, ଆଉ ଏଇଟା ତାର ପ୍ୟାଣ୍ଟ। ଆଉ ଏଇଟା ହେଉଛି ମୋ ଭାଣିଜୀଙ୍କ ପାଇଁ ମାନେ ପ୍ଲାଜୋ। ଦେଖନ୍ତୁ, ଏଇଟା ପ୍ଲାଜୋର ପ୍ୟାଣ୍ଟଟା। ଏଇଠି ମୋ ଝିଅର ଭୂମି ମାମାର ଏଇଟା ଗୋଟେ ଡ୍ରେସ୍। ଆର ପ୍ୟାଣ୍ଟ ହେଉଛି, ଏଇଠି ତା ପ୍ୟାଣ୍ଟ, ଏଇଟା ଭୂମି ମାମାର। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ମୁଁ କୁର୍ତ୍ତି ଆଣିଛି। ଏଇଟା ଗୋଟେ କୁର୍ତ୍ତି, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ବ୍ୟାକ୍ ସାଇଡ଼୍। ଆଉ ଏଇଟା ତା ଚୁନିଟା, ଏ କୁର୍ତ୍ତିଟାର ଏ ଚୁନି। ଏଇଟା ଦେଖନ୍ତୁ ମୋ ହବିଙ୍କର ପ୍ୟାଣ୍ଟ। ସବୁବେଳେ ତାଙ୍କେ ଜିନ୍ସ ପ୍ୟାଣ୍ଟ ପିନ୍ଧୁଥିଲେ, ଏଇ ଟାଇପ୍ର ପ୍ୟାଣ୍ଟ ପିନ୍ଧୁନଥିଲେ। ଯେହେତୁ ଡ୍ରାଇଭିଂ ପାଇଁ ମାନେ ଅସୁବିଧା ହେଉଛି, ସେଇଥିପାଇଁକା ମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିବା ମାନେ ବହୁତ ଇଏ ଲାଗୁଛି। ଏଇଟା ହାଲକା ଲାଗିବ। ଏଇଭଳିଆ ପ୍ୟାଣ୍ଟ ଥରେ ବି ପିନ୍ଧି ନାହାନ୍ତି, ଦେଖାଯାଉ। ଏଥରକ ଆଣିଛନ୍ତି, କ'ଣ କରୁଛନ୍ତି, କେମିତି ପିନ୍ଧୁଛନ୍ତି। ଆଉ ଏଇଟା ଗୋଟେ ତାଙ୍କ ବେନିୟନଟା ଆଣିଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଅଛି ଏଇଟା ଗୋଟେ ବ୍ଲାକ୍ କଲର୍, ତାଙ୍କର ବେଶୀ ପସନ୍ଦ, ସେଇଥିପାଇଁ ଦୁଇଟା ଦୁଇ ହଳ ନେଇ ଆସିଛନ୍ତି ବ୍ଲାକ୍ କଲର୍। ଏଇଟା ମଧ୍ୟ ସେ ସେମ୍ ଟାଇପ୍ର ମାନେ ପ୍ୟାଣ୍ଟଟି ମୋ ହବିଙ୍କର। ଆଉ ଏଇଟା ହେଉଛି ବାସନ ଷ୍ଟାଣ୍ଡ, ନା ନା, ବାସନ ଷ୍ଟାଣ୍ଡ, ଏଇଟା ହେଉଛି ସାବୁନ କେସ୍। ସାବୁନ କେସ୍। ଆଉ ଏ ମାମୁନିର ସବୁ ଖେଳନା, ଏ ସବୁ ଲୁଡୁ ମାନେ ଆଣିଛି ଏ ଚାରିପଟେ। ଆଜିର ବହୁତ ସାରା ମାର୍କେଟିଂ ହେଇଛି, ବହୁତ ମାନେ କିଣା ହେଇଛି। ଆଉ ଏଇଟା ହେଉଛି ଜେମେଟ୍ରି ବକ୍ସ, ଆଉ ଏଇଟା ହେଉଛି ମାମାର ଲୁଡୁସ୍। ଆଉ ଏଠି ଦେଖନ୍ତୁ ତାର ସକ୍ସ। ଆଉ ମାଙ୍କର ଶାଢ଼ୀ ବ୍ଲାଉଜ ଆଣିଦେଇଛି, ରଖିଦେଇଛନ୍ତି, ତାକୁ ଫେଡ଼ି ରଖିଦେଲେ। ଆଉ ତାର ଖେଳନା ମାମାର। ଏଇଟା ବି ମାନେ ତାର ଝିଅର ହେଇଛି। ଦଶହରା ପାଇଁ ଏତିକି ସବୁ ସପିଂ। ଝିଅର ତିନି ହଳ ଡ୍ରେସ୍ ହେଇଛି। ଏ ଯେଉଁଟା ପିନ୍ଧିଛି ସେଇଟା ବି ମାନେ ସେଇଟା ଗଞ୍ଜାମରେ କିଣିଥିଲା। ଆଉ ଏସବୁ ବାରିପଦାରେ ଆମେ କିଣିଛୁ। ଆଉ ଗୋଟେ ମୁଁ ମେନ୍ ଜିନିଷ ଆପଣମାନଙ୍କୁ ଦେଖେଇନି, ଏଇଟା ଦେଖନ୍ତୁ। ଆଉ ମାନେ ବହୁତ ସୁନ୍ଦର ଡିଜାଇନଟା ହେଇଛି, ଦେଖିବେ ତ, ଡିଜାଇନଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଏହାର ପ୍ରାଇସ୍ ମାତ୍ର। ଆଜିର ବହୁତ ସାରା ସପିଂ ହେଇଛି। ଆଉ ବେବି ଆମ ସାଙ୍ଗରେ ଯାଇଥିଲେ, ମୋ ନଣନ୍ଦ, ମୋ କକା ଶ୍ୱଶୁରଙ୍କର ଝିଅ ଯାଇଥିଲେ, ତାଙ୍କ ପାଇଁ ବି ଡ୍ରେସ୍ ଆସିଛି। ଆଉ କପଡ଼ାର ମାନେ ସବୁ ଜିନିଷ, ମାନେ ଯେତିକି ଆମେ ସବୁ କପଡ଼ା 5000 ଟଙ୍କାର କପଡ଼ା କିଣିଲୁ, ସେଇଥିରେ ସେଇଟା ଫ୍ରି ଆଇଛି। ଏ ଯେଉଁ ପ୍ରେସର କୁକର୍ ଫ୍ରି ଆଇଛି। ଦେଖିଲେ ଜାଣୁ, ଏଇଟା ଧରିକି ଦେଖିବି, ସେଇଠି ସେ ପ୍ରେସର କୁକର୍ ଦେଖିକି ଆଣିଥିବ। ଆଣ ଆଣ, ମତେ ଆଣ। ବନ୍ଦ କରିଚାଲ। ଏଠି ଦେଖନ୍ତୁ, ମାନେ 5000 କପଡ଼ାରେ ଏଇଟା ଫ୍ରି ମିଳିଛି, ଯେହେତୁ ଦଶହରା ଅଫର୍, ପ୍ରେସର କୁକରଟି। ଆଉ ସବୁ କିଣାକିଣି ସରିଲା ଦଶହରା ପାଇଁ ଏତିକି। ଆଉ କେତେବେଳେ କେଉଁ ସପିଂ କରିବୁ। ବାରିପଦା ଶ୍ରୀରାମ ଜୁଏଲର୍ସ ଦେଖନ୍ତୁ, ବାରିପଦାର ଶ୍ରୀରାମ ଜୁଏଲର୍ସ। ସେଇଠୁ ଆମେ ପ୍ରାୟତଃ ଆମ ସୁନା ସେଇଠି କିଣା ହୁଏ। ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ଗୋଟେ ମୁଣା ଲଗେଇଛି। ମାନେ ଯେତେ ଥର ମୁଁ ତିନି ଚାରି ଥର ପିନ୍ଧିଲିଣି ଏଇଟା, ମାନେ ଥ୍ରୀ ଟାଇମ୍ ପିନ୍ଧୁଛି। ଦେଖନ୍ତୁ କେତେ ଥର ଭାଙ୍ଗି ସାରିଲିଣି। ଇଏ ଦେଖନ୍ତୁ ଶାଢ଼ୀ, ମାଆଙ୍କର ଶାଢ଼ୀ। ଆଉ ଶାଢ଼ୀଟା ବହୁତ ସ୍ମୁଥ୍ ଲାଗୁଛି। ଆଉ ତାଙ୍କ ବ୍ଲାଉଜ୍ ପିସ୍ ଆଉ ଶାଢ଼ୀ ବୋଉଙ୍କ ପାଇଁ। ଆଉ ବୋଉଙ୍କ ପାଇଁ ଆମେ ତ ମାନେ ମାର୍କେଟରେ ସବୁ ଦୋସା ମାନେ ଚାଉମିନ ସବୁ ଖାଇ ଦେଇଛୁ। ଖାଇସାରିଲା ପରେ ବୋଉଙ୍କ ପାଇଁ ବି ମାନେ ଦୋସା ଧରିକି ଆସିଥିଲୁ, ତାଙ୍କେ ଖାଇସାରିଲେ।
ଆଉ ଏବେ ବର୍ତ୍ତମାନ 10:30 ଉପରେ ହେଇଗଲାଣି ଆଉ ବହୁତ ଲେଟ୍ ହେଇଗଲାଣି। ଆମେ ଯାଉଛୁ ଖାଇକି ପିଇବୁ, ଶୋଇବୁ।